କୁମ୍ଭୀର ଟାଣି ନେଇଥିବା ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟଣାର ସୁଚିତ୍ରା ଦାସ ବ୍ରାହ୍ମଣୀ ନଦୀକୁ ଶୌଚ ହେବା ପାଇଁ ଯାଇ ନିଖୋଜ ଥିଲେ। ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଥିଲା। ବନ ବିଭାଗ ଓଡ୍ରାଫ ଟିମ୍ ଆଉ ଦମକଳ ବାହିନୀ ସହିତ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଥିଲେ। ଆଜି ଗ୍ରାମବାସୀ ନଦୀ କୂଳରେ ଖୋଜୁଥିବା ବେଳେ ଝାଡ଼ ମହାପୁରୁଷ ପୀଠ ନିକଟରେ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ପରେ ଦମକଳ ବାହିନୀ ସାହାଯ୍ୟରେ ମୃତଦେହକୁ କୂଳକୁ ଅଣାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବୀର ନାୟକ, ଆମ ପ୍ରତିନିଧି। ପ୍ରବୀର, ଜାଣିବାକୁ ଚାହିଁବି, ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହେଇଛି, କାହିଁକିନା କୁମ୍ଭୀର ମହିଳାଙ୍କୁ ମାରିଛି। କେମିତି କୁମ୍ଭୀର ଟାଣି ନେଇଥିଲା? ମହିଳା ଜଣଙ୍କ କୂଳରେ ଥିଲେ, ମହିଳାଙ୍କ ସହିତ ଆଉ କେହି ନଥିଲେ କି? ତାଙ୍କୁ ସେଇଠି ତୁରନ୍ତ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା କି?
ରାଜଶ୍ରୀ, କହି ରଖିବା, ଏ ତମାମ ପ୍ରଶ୍ନ ଯଦି ଆମେ ଉତ୍ତର ଦେବା, ଯେତେବେଳେ ବ୍ରାହ୍ମଣୀରେ ବନ୍ୟା ଆସିଥିଲା ସେତେବେଳେ ବନ ବିଭାଗ ସମସ୍ତ ଅନେକ ବିଭାଗ, ଏମିତିକି ବିଭିନ୍ନ ଗଣମାଧ୍ୟମ ମଧ୍ୟ ଲୋକମାନଙ୍କୁ ସଚେତନ କରିଥିଲା ବନ୍ୟା ପାଣିକି ନ ଯିବା ପାଇଁ, ଆଉ ଯୋଉଠି କୁମ୍ଭୀରମାନେ ବସବାସ କରୁଛନ୍ତି ସେଠି ସଚେତନ ରହିବା ଏବଂ ବିଶେଷ କରି ବନ୍ୟା ପାଣିକୁ ଆଭଏଡ କରିବା ପାଇଁ। କିନ୍ତୁ ଗତକାଲି ସକାଳେ ଯୋଉ ଅଳପୁଆ ଗ୍ରାମର ସୁମିତ୍ରା ଦାସ ବୋଲି ଜଣେ ମହିଳା ସକାଳୁ ଯେତେବେଳେ କାଉଡିଆ ନେଇକି ଶିବଙ୍କ ପାଖକୁ ଯିବା ପାଇଁ, ସକାଳୁ ଶିବଙ୍କ ପାଖକୁ ପାଣି ନେଇ ଯିବା ପାଇଁ, ରାତି 4ଟାରୁ ଗାଧୋଇବା ପାଇଁ ତାଙ୍କ ବାଡିଆଡେ ଯୋଉ ଗୋଟେ ବ୍ରାହ୍ମଣୀ ନଦୀର ଶାଖା ଅଛି ନାଳି ଟାଇପର, ସେଠିକି ଗାଧୋଇବା ପାଇଁ ଯାଇଥିଲେ। ଯେତେବେଳେ 4ଟା ବେଳେ ଯାଇଛନ୍ତି, ଦୀର୍ଘ ସମୟ ଯେତେବେଳେ ନ ଫେରିଲେ, ତାଙ୍କ ଝିଅ ବାଧ୍ୟ ହେଇକି ଖୋଜିବାକୁ ଯାଇଥିଲା, ମା ଏତେ ଯାଏ କାହିଁକି ଆସିନି। ତୁଠ ପାଖରେ ଜୋତା, ଲୁଗା, ବ୍ରଶ ଏବଂ ଟର୍ଚ୍ଚ ଥୁଆ ହେଇଥିଲା, କିନ୍ତୁ ତାଙ୍କ ମାଙ୍କର କିଛି ପତ୍ତା ମିଳୁନଥିଲା। ସାଙ୍ଗେ ସାଙ୍ଗେ ଯେତେ କାନ୍ଦିକି ପାଖ ପଡୋଶୀକି ଡାକିଥିଲେ, ଲୋକମାନେ ଖୋଜାଖୋଜି କରିଥିଲେ, ବନ ବିଭାଗ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ସ୍ଥାନୀୟ ଲୋକେ, ପୋଲିସ, ବନ ବିଭାଗ କାଲି ଦିନ ଗୋଟା ଖୋଜାଖୋଜି କଲା ପରେ ମଧ୍ୟ ବିଭିନ୍ନ ଜାଗାରେ କୁମ୍ଭୀରକୁ ଦେଖିଥିଲେ ଏବଂ କୁମ୍ଭୀର ମହିଳାକୁ ଧରିଥିବାର ଦେଖିବାକୁ ପାଇଥିଲେ। ମାତ୍ର କୁମ୍ଭୀର ଦେଖାଉଥାଏ, ପୁଣି ପାଣିରେ ବୁଡିକି ଉଭାନ ହେଇଯାଉଥାଏ। ଦିନ ଯାକେ ନାକେ ତମ ପଡୁଥିଲା ବନ ବିଭାଗ ଆଉ ଅଗ୍ନିଶମ ବାହିନୀ କି। ଆଜି ଦିନ 11ଟା ବେଳେ ସିଦ୍ଧ ମହାପୁରୁଷଙ୍କ ପାଖରେ ନାଇଆଡିଆ ଗ୍ରାମ ପାଖାପାଖି ପ୍ରାୟ ଗୋଟେ ନଦୀ ପଠାରେ ମହିଳାଙ୍କ କ୍ଷତ ବିକ୍ଷତ ମୃତଦେହ ପଡୁଥିବା ଲୋକେ ଦେଖି ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଯାଇକି ସବୁକୁ ଉଦ୍ଧାର କରିଥିଲା ଏବଂ ପରିବାର ଲୋକେ ଚିହ୍ନଟ କରିଥିଲେ ଇଏ ହଉଛି ସେଇ ମହିଳା, ଏବଂ ପୋଲିସ ଶବକୁ ଜବତ କରି ତାକୁ ପୋଷ୍ଟମର୍ଟମ ପାଇଁ ପଠେଇଛି। ପୋଷ୍ଟମର୍ଟମ ହେଇ ଆସିବା ପରେ ଶବ ସତ୍କାର କରାଯିବ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି, ତାକୁ କୁମ୍ଭୀର ହିଁ କ୍ଷତ ବିକ୍ଷତ କରି ଖାଇଛି।
ଯାହା ଆପଣ କହୁଛନ୍ତି ପ୍ରବୀର, ଯେ ଖୁବ ହୃଦୟ ବିଦାରକ ଯେ ମହିଳା ଜଣଙ୍କୁ ଟାଣି ନେଇଥିଲା, ବାରମ୍ବାର କୁମ୍ଭୀର ଉପରକୁ ଉଠୁଥିଲା, ପୁଣି ମହିଳାଙ୍କୁ ଧରିକି ଉପରକୁ ଉଠୁଥିଲା ଏବଂ ତାହା ଯେତେବେଳେ ପରିବାର ବର୍ଗ ଦେଖୁଥିବେ, ଗାଁ ଲୋକ ଦେଖୁଥିବେ, କୁମ୍ଭୀରର ମୁହଁରୁ ଆଣିପାରୁନାହାନ୍ତି, ନିଜ ଜୀବନକୁ ବଞ୍ଚାଇ ପାରୁନାହାନ୍ତି ମହିଳା ଜଣକ କିମ୍ବା ତାଙ୍କର ନିଜ ଲୋକ, ତାହା ଖୁବ ଦୁଃଖର ବିଷୟ। ଜାଣିବାକୁ ଚାହିଁବି, ଏ ବଢି ପାଣି ଏବେ ଆସିଛି, ସେଥିପାଇଁ କୁମ୍ଭୀର ଗାଁ ମୁହାଁ ନା ନାଇଁ ସାଧାରଣତଃ ଏଠି କୁମ୍ଭୀର ଦେଖିବାକୁ ମିଳେ?
ନାଇଁ, କେବଳ ବଢିବା ନୁହେଁ, ଏଠି ବିଗତ 2 ବର୍ଷ ହେଲାଣି କଣ୍ଟିନ୍ୟୁଅସ ଦୁଇ ଜଣଙ୍କୁ ଆଙ୍କୁ ଛାଡିକି ଆଗରୁ ଗୋଟିଏ ମହିଳା ଏବଂ ଜଣେ ବାବାଙ୍କୁ ମଧ୍ୟ ଠିକ ଏଇ ଗାଁରୁ କୁମ୍ଭୀରଟି ନେଇଥିଲା। ଏଇଠି ଗୋଟେ ସ୍ଥାୟୀ ଭାବେ ଗୋଟେ କୁମ୍ଭୀର ରହୁଛି, ବନ ବିଭାଗ ଆକୁ ଘଉଡେଇକି ନେଇଯାଉଛି, ସେ ପୁଣି ଆସୁଛି। ସାଧାରଣତଃ ଏଇ ଯୋଉ ଅଳପୁଆ ଗ୍ରାମ, ଯୋଉ ଆମ ଅଳପୁଆ ଯୋଉ ଦାମୋଦର ପାଟଣା ଗ୍ରାମ ଅଛି, ସେ ଗ୍ରାମଟି କୁମ୍ଭୀରା ନଈ ଏବଂ ସେଠି ବାରମ୍ବାର କୁମ୍ଭୀର ଭାସୁଥିବା ଲୋକମାନେ ଦେଖନ୍ତି। ତା ସତ୍ତ୍ୱେ ମଧ୍ୟ ଯେତେ ପାଣିର ଅଭାବ ଅଛି, ଲୋକମାନେ ଯେତେବେଳେ ବନ ବିଭାଗ ବାରଣ କରୁଛି, ଗାଧୁଆ ତୁଠ ଯୋଉ କରିଛି, ବ୍ୟାରିକେଡ କରିଛି, ସେ ଭାଙ୍ଗି ଯାଇଛି, ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଲୋକ ପାଣିର ଅଭାବ ଅଛି, ସେ ବାଧ୍ୟ ହେଇକି ନଦୀ ଉପରେ ଡିପେଣ୍ଡ କରୁଛନ୍ତି, ଯାହା ପାଇଁ ଏମିତି ଧନ ଜୀବନ ଅସୁରକ୍ଷିତ ହେଇପଡୁଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କୁମ୍ଭୀର କେଉଁଭଳି ଭାବେ ମହିଳାଙ୍କୁ ଟାଣି ନେଲା ଆଉ ତାପରେ ପରିବାର ବର୍ଗ ଗାଁ ଲୋକେ ବଞ୍ଚାଇବା ପାଇଁ ସତ ଚେଷ୍ଟା କରିଥିଲେ ମଧ୍ୟ ପାରିନଥିଲେ, ଆଉ ତାପରେ ବ୍ରାହ୍ମଣୀରୁ ମିଳିଛି ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ।